ଗୁରୁବାର ମଧ୍ୟାହ୍ନରେ ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ପଲ୍ଟନ ପଡ଼ିଆଠାରେ ଏକ ନିର୍ବାଚନୀ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ବିଜେଡିର ସଭାପତି ନବୀନ ପଟ୍ଟନାୟକ ଯୋଗଦେବା ସହ ପୁରୀ ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ର, ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ଘଡ଼େଇ, ଚିଲିକା ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଓ ପୂର୍ବତନ ବିଧାୟକ ରଘୁନାଥ ସାହୁ ପ୍ରମୁଖ ଯୋଗଦେବା ସହିତ ସଭାରେ ପ୍ରାୟ 7000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଦଳର ସଭାପତି ନବୀନ ପଟ୍ଟନାୟକ 21ରୁ 21 ସାଂସଦ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରାଇବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେବା ସହ ଭୋଟ ଭିକ୍ଷା କରିଥିଲେ। ଅନ୍ୟପକ୍ଷରେ ପିନାକୀ ମିଶ୍ର ଚିଲିକା ହ୍ରଦ ଓ ଚିଲିକାକୁ 1 ନମ୍ବର ପର୍ଯ୍ୟଟନସ୍ଥଳୀ ଭାବେ ମାନ୍ୟତା ଦେବା ପାଇଁ ଆଲୋକପାତ କରିଥିଲେ। ଅପରପକ୍ଷେ ପ୍ରଶାନ୍ତ ଜଗଦେବ ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ ଯୋଜନାମାନ ବିଷୟରେ ଆଲୋଚନା କରିଥିଲେ ଏବଂ ରାଜ୍ୟରେ ପୁଣି ଥରେ ନବୀନ ସରକାର କରିବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଜେପି ଏବଂ ଅନ୍ୟ ଦଳର ଅନେକ ତୁଙ୍ଗ ନେତାମାନେ ଏହି ସଭାରେ ବିଜେଡିରେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।